ପିପିଲି ଉପନିର୍ବାଚନକୁ ନେଇ ମାହୋଲ ସରଗରମ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ପ୍ରଚାର ମଇଦାନରେ ଘରକୁ ଘର ବୁଲି କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ସେ ବିଜେପି ଓ ବିଜେଡିକୁ ମିଛ ସୌଦାଗର ଭାବେ ତୁଳନା କରିଛନ୍ତି। କେବଳ ମିଛ ପ୍ରତିଶ୍ରୁତି ଦେଇ ବିଜେପି ଓ ବିଜେଡି ଲୋକଙ୍କୁ ଭଣ୍ଡାଉଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। କେନ୍ଦ୍ର ସରକାର ଜନବିରୋଧୀ ନୀତି ତଥା ଦରଦାମ ବୃଦ୍ଧି ରୋକିବାରେ ବିଫଳତା, କୃଷକଙ୍କୁ ହତାଶ କରିବା, ଯୁବକଙ୍କୁ ରୋଜଗାର ନ ଦେବା ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାରକୁ ଇସ୍ୟୁ କରି କଂଗ୍ରେସ ପିପିଲି ଉପନିର୍ବାଚନ ଲଢୁଥିବା ସେ କହିଛନ୍ତି। ଲୋକମାନେ ବିଜେପି ଓ ବିଜେଡିକୁ ଉଚିତ ଜବାବ ଦେବା ପାଇଁ ଚଳିତ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବାକୁ ପିସିସି ସଭାପତି ନିବେଦନ କରିଛନ୍ତି। ସେହିପରି ପିପିଲିର ପୂର୍ବତନ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ଗୋଷ୍ଠୀ ବିଜେଡିକୁ ନିର୍ବାଚନରେ ସମର୍ଥନ କରିବା କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପିସିସି ସଭାପତି କହିଛନ୍ତି। ଯେଉଁମାନେ କଂଗ୍ରେସ ଦଳ ଛାଡ଼ି ଅନ୍ୟ ଦଳରେ ମିଶୁଛନ୍ତି, ସେମାନେ କଂଗ୍ରେସରେ ରହି ନିଜର ସ୍ୱାର୍ଥ ସରିବା ପରେ ପଳାଇ ଯାଉଥିବା ପିସିସି ସଭାପତି କହିଛନ୍ତି। ଏଣୁ ଲୋକମାନେ ସବୁ ବୁଝି ସାରିଥିବା ବେଳେ ଚଳିତ ନିର୍ବାଚନରେ କଂଗ୍ରେସକୁ ସୁଯୋଗ ଦେବାକୁ ପିସିସି ସଭାପତି ପିପିଲି ନିର୍ବାଚନ ମଣ୍ଡଳୀ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ପିପିଲି ଡେଲାଙ୍ଗରେ ଦୀର୍ଘ ବର୍ଷ ହେବ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନାହିଁ। ଏଣୁ ଭୋଟରମାନେ ଅତିଷ୍ଠ ହୋଇ ବିକଳ୍ପ ଭାବେ କଂଗ୍ରେସକୁ ନିର୍ବାଚନରେ ଜିତାଇବେ ବୋଲି କଂଗ୍ରେସ କହିଛି।
ଆମେ ଜିତିଲେ ଯେ ସରକାର କରିଦେବୁ ତା ନୁହଁ, କିନ୍ତୁ ମିଛୁଆ ସୌଦାଗରଙ୍କ କଥା ଆମେ କହିବା ପାଇଁ ଚାହୁଁଛୁ। ମିଛୁଆ ସୌଦାଗର ହେଉଛନ୍ତି ବିଜେଡି, ବିଜେପି। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ଲୋକଙ୍କୁ ପ୍ରତାରଣା କରୁଛନ୍ତି। ଆଜି ଦେଶର ଅର୍ଥନୈତିକ ପରିସ୍ଥିତି ଭୟାବହ, ଦରଦାମ ବୃଦ୍ଧି, ମହିଳା ନିର୍ଯାତନା, ବେକାରୀ ଏବଂ ଚାଷୀ ଭାଇମାନଙ୍କର ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଏଥିରେ ଆମ ସାଧାରଣ ଲୋକେ ସଚେତନ ନ ହୋଇ ଆମେ ବର୍ତ୍ତମାନ ବିଜେଡ଼ି ବିଜେପି ସରକାରକୁ ପଥ ନ ଦେଖାଇବା, ତାହେଲେ ସେ ଭାବିବେ ଯେ ଆମେ ଯାହା କରୁଛୁ ଠିକ୍ କରୁଛୁ ଏବଂ ଏହିପରି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ମିଥ୍ୟା କଥା କହି ଲୋକଙ୍କୁ ପ୍ରଲୋଭିତ କରି ଗଣତନ୍ତ୍ରକୁ ଅର୍ଥ ମାଧ୍ୟମରେ ନିୟନ୍ତ୍ରଣ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ଫନି ସହାୟତା ଲୋକ ଏପର୍ଯ୍ୟନ୍ତ ପାଇଲେ ନାହିଁ, ତା ନିର୍ବାଚନରେ ପ୍ରତିଫଳିତ ହେବ?
ତାର ଜବାବ ଜନସାଧାରଣ ଦେବେ। ବର୍ତ୍ତମାନ ଠିକ୍ ନିର୍ବାଚନ ଆଗରୁ ଅର୍ଥ ପ୍ରଲୋଭନ ଦେଖେଇ ଯେପରି ଭୋଟ ନେବା ପାଇଁ ଉଦ୍ୟମ କରାଯାଉଛି ବିଜେଡ଼ି ବିଜେପି ତରଫରୁ, ସେ ବିଷୟରେ ଯଦି ସତର୍କ ଜନସାଧାରଣ ନ ହେବେ, ତାହେଲେ ଅନ୍ୟାୟ ଦୁର୍ନୀତି ଏହିପରି ଭାବରେ ଦେଶରେ ଚାଲିଥିବ ଏବଂ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହେବ।
ଆଜି କିଛି କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ବିଧିବଦ୍ଧ ସହିତ ମିଶୁଛନ୍ତି।
ଯେଉଁମାନଙ୍କର ନୀତି ନାହିଁ, ଆଦର୍ଶ ନାହିଁ ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ସିଏ ଏ ଦଳ ସେ ଦଳ ହେଉଛନ୍ତି।
ଆଉ ଗୋଟେ କଥା, ଯୁଧିଷ୍ଠିର ସାମନ୍ତରାୟ ଯିଏ ଥିଲେ, ତାଙ୍କ ପୁଅ ପ୍ରିୟବ୍ରତ କହୁଛନ୍ତି କଂଗ୍ରେସରୁ ଆମେ ଯେହେତୁ ବାହାରି ଚଢିଛୁ, ବଡ଼ ଅସୁବିଧାରେ ଲସରେ ପକେଇବ କଂଗ୍ରେସକୁ।
ତାଙ୍କର ବାପା କଂଗ୍ରେସର ବହୁବାର ପ୍ରାର୍ଥୀ ହେଇଛନ୍ତି, ତେଣୁ ସେ ଜଣେ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ସେ ଜିତିବା ପାଇଁ ଚାହୁଁଛନ୍ତି, ଯେକୌଣସି ଉପାୟରେ ଜିତିବା ପାଇଁ ଚାହୁଁଛନ୍ତି।
ଆମର ଆଜି ଗୋବିନ୍ଦପୁର, ପୁବା, ଲକ୍ଷ୍ମୀନାରାୟଣପୁର, ପମସରା ଚାରିଟା ପଞ୍ଚାୟତରେ ପିସିସି ସଭାପତି ଆସିଛନ୍ତି। ପିସିସି ସଭାପତିଙ୍କ ସହ ଆମର ପ୍ରଦେଶ କଂଗ୍ରେସର ମହିଳା ସଭାପତି ଏବଂ ବ୍ଲକ ସଭାପତି, ଆମ ଏ ଅଞ୍ଚଳର ସବୁ କଂଗ୍ରେସ କର୍ମୀମାନେ, ଯେଉଁମାନେ ବରିଷ୍ଠ କଂଗ୍ରେସ କର୍ମୀ ନେତା, ସରପଞ୍ଚ ନୋମିନ ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ଆଜି ଏ ଅଞ୍ଚଳ ଗସ୍ତ କରୁଛୁ ଏବଂ ଭୋଟ ଭିକ୍ଷା କରୁଛୁ ସମସ୍ତଙ୍କ ପାଖକୁ ଯାଇକରି। ଯେହେତୁ କମ୍ ସମୟ ଅଛି, ସେଥିପାଇଁ ଆମେ ଆଜି ଏ ଅଞ୍ଚଳ ଭୋଟ ଭିକ୍ଷା କରୁଛୁ।
ଆଚ୍ଛା ଆଜ୍ଞା, ହବ କି ଲୋକମାନେ କୁଡ଼ିଆରେ ଏପର୍ଯ୍ୟନ୍ତ ଅଛନ୍ତି, ପଲିଥିନ ତଳେ ଅଛନ୍ତି?
ମାନେ ଆପଣଙ୍କର କେବଳ ଫନି ନୁହେଁ, ବିକାଶ ପିପିଲି ଡେଲାଙ୍ଗର କୌଣସି ବିକାଶ ହେଇନାହିଁ। କୌଣସି ପ୍ରକୃତ ବେନିଫିସିଆରୀ ତାଙ୍କର ସରକାରୀ ସହାୟତାରୁ ବଞ୍ଚିତ ହେଇଛନ୍ତି। ସେ ଫନି ହେଉ, ଆବାସ ଯୋଜନା ହେଉ କି ଯେକୌଣସି ସହାୟତା ହେଉ, ସରକାରଙ୍କର ସୁବିଧା କେବଳ ସରକାରୀ ଦଳର କର୍ମୀମାନେ ଉପଭୋଗ କରିଛନ୍ତି। ତାର ପ୍ରତିବାଦରେ, କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧି ପ୍ରତିବାଦରେ, ପିପିଲି ଡେଲାଙ୍ଗର ଯେଉଁ ଅବନତି କରିଛନ୍ତି ତାର ପ୍ରତିବାଦରେ ଡେଲାଙ୍ଗ ପିପିଲି ଜନସାଧାରଣ ଏଠି ଜବାବ ଦେବେ। ଏବଂ ଯଦି ଏଠି ଜବାବ ସେମାନେ ଠିକ୍ ଭାବରେ ଦେଲେ, ଏଇଟା ଓଡ଼ିଶା ସରକାର, କେନ୍ଦ୍ର ସରକାର ଜାଣିବେ ଯେ ବର୍ତ୍ତମାନ ଜନସାଧାରଣ ତାଙ୍କଠୁ ବିମୁଖ ହେଲେଣି, ଆଗକୁ ସଜାଡ଼ି ହେଇଯିବେ। ମିନିମମ୍ 2-3 ବର୍ଷ ଯେଉଁ ଆଉ ସରକାର ଅଛି, ସେମାନେ କାମ କରିବାକୁ ଚେଷ୍ଟା କରିବେ, ସରକାରୀ ସହାୟତା ଲୋକଙ୍କ ପାଖରେ ପହଞ୍ଚାଇବେ। ସେଇ ଯେଉଁ
ପୂର୍ବତନ ବିଧାୟକ ଯିଏ ରହୁଛନ୍ତି ଯୁଧିଷ୍ଠିର ସାମନ୍ତରାୟ, ତାଙ୍କ ପୁଅ କହୁଛନ୍ତି ଯଦି ଆମେ ଯେହେତୁ ସମର୍ଥନ କରୁନୁ, ଆଉ ମହଙ୍ଗା ପଡ଼ିପାରେ କଂଗ୍ରେସକୁ।
ମାନେ କଂଗ୍ରେସକୁ ସମର୍ଥନ କରୁନାହାନ୍ତି ସେଟା ତ ଅଲଗା କଥା, ମହଙ୍ଗା ପଡ଼ିବନି। କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ଏଠି କାହା ସମର୍ଥନରେ ଲଢ଼ୁଛି? କଂଗ୍ରେସ ଏଠି କଂଗ୍ରେସ ସମର୍ଥକଙ୍କ ସମର୍ଥନରେ ଲଢ଼ୁଛି। ପ୍ରତ୍ୟେକ ପଞ୍ଚାୟତର ଯେଉଁମାନେ କଂଗ୍ରେସ କର୍ମୀ ଅଛନ୍ତି, ସେମାନେ ପ୍ରାର୍ଥୀ କରେଇଛନ୍ତି, ସେମାନେ ଆଗ୍ରହର ସହକାରେ ଲଢ଼ୁଛନ୍ତି ଏବଂ ଜନସାଧାରଣ ତାଙ୍କୁ ସମର୍ଥନ ଏଇଥିପାଇଁ ଦେଉଛନ୍ତି ଯେ ଯେଉଁମାନେ କଂଗ୍ରେସରେ ରହିଗଲେ ସେମାନେ ନୀତି ଆଦର୍ଶରେ ରହିଗଲେ, ସେମାନେ ଦଳ ବଦଳରେ ଗଲେନି। ବର୍ତ୍ତମାନ ଦଳ ବଦଳରେ ଗଲେନି ଏବଂ ଦଳକୁ ସମ୍ଭାଳିଲେ ଏବଂ ପିପିଲି ଡେଲାଙ୍ଗର ସ୍ୱର ଉତ୍ତୋଳନ କଲେ। ଯେଉଁ ଅନ୍ୟାୟର ବିରୋଧରେ ସ୍ୱର ଉତ୍ତୋଳନ କଲେ, ସେ ଅନ୍ୟାୟ ବିରୋଧରେ ଯେଉଁ ସ୍ୱର ଉତ୍ତୋଳନକୁ ଜନସାଧାରଣ ସମର୍ଥନ କରୁଛନ୍ତି, କିଛି ଫରକ ପଡ଼ିବନି।
ନିଶ୍ଚିନ୍ତ ପ୍ରଚାର ଯାହା ଦେଖୁଥିଲି, ଲୋକଙ୍କ ମତାମତ, ଲୋକ ବର୍ତ୍ତମାନ ଡେଲାଙ୍ଗ ପିପିଲି ଚାହୁଁଛନ୍ତି ପରିବର୍ତ୍ତନ। କାରଣ ଏଇ ଯେଉଁ ଡେଲାଙ୍ଗ ପିପିଲି ଯେଉଁ ଦୁର୍ନୀତିଗ୍ରସ୍ତ ଚାଲିଛି, ଦୁର୍ନୀତିଗ୍ରସ୍ତ କରିବା ପାଇଁ ବା ଦୁର୍ନୀତିକୁ ହଟେଇବା ପାଇଁ ଆମର କଂଗ୍ରେସ ଯେଉଁ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦ୍ର ଟାଟା ବାବୁଙ୍କୁ ନିଶ୍ଚିନ୍ତ ଲୋକ ସମର୍ଥନ କରିବେ। କାରଣ ମୁଁ ଯାହା ଦେଖୁଥିଲି, ବର୍ତ୍ତମାନ ସୁଦ୍ଧା ଡେଲାଙ୍ଗ ପିପିଲି ଲୋକ ଏପର୍ଯ୍ୟନ୍ତ ଫନି ପଇସା ପାଇନାହାନ୍ତି, କାଳିଆ ପଇସା ପାଇନାହାନ୍ତି। ବର୍ତ୍ତମାନ ଇଲେକ୍ସନ୍ ଆସିଲେ ସେମାନେ କେବଳ ତାଙ୍କର ପଇସା ଦେଇ ଲୋକଙ୍କ ମୁହଁକୁ ବନ୍ଦ କରୁଛନ୍ତି। ଆପଣ ଦେଖିବେ ଆଗାମୀ ଯେଉଁ ନିର୍ବାଚନ ହେବ ତାର ରେଜଲ୍ଟ କ'ଣ ଫଳାଫଳ ହେବ।
ଆଜ୍ଞା, ଆଉ ଗୋଟେ କଥା, ଯୋଉ ମହିଳାଙ୍କ ଉପରେ ପିପିଲି ଡେଲାଙ୍ଗରେ ଇଟିସି ହୁଅନ୍ତୁ।
ଆଜ୍ଞା, ମହିଳା ବିରୋଧୀ ହିଂସାରେ ବର୍ତ୍ତମାନ ଓଡ଼ିଶା ଦ୍ୱିତୀୟ। ଲୋକମାନେ ଜାଣିସାରିଲେଣି, ମହିଳାମାନେ ଜାଣିସାରିଲେଣି। କାରଣ ଏଠି ସୁରକ୍ଷା ମହିଳାମାନଙ୍କର ନାହିଁ, ଆଇନ ବିପର୍ଯ୍ୟସ୍ତ। ଲୋକମାନେ, ସାଧାରଣ ଲୋକ କ'ଣ ଏକଥା ଜାଣୁନାହାନ୍ତି? ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି ଜନସାଧାରଣଙ୍କୁ, ପିପିଲି ଡେଲାଙ୍ଗବାସୀକୁ, ଯେ ଆପଣ ଯଦି ପରିବର୍ତ୍ତନ ଚାହୁଁଛନ୍ତି, ଆଗାମୀ ନିର୍ବାଚନ 3 ତାରିଖ ଥିବା ସେ ପରିବର୍ତ୍ତନ ଆପଣ ଜନତା ହିଁ କରିବେ।
କିନ୍ତୁ କଂଗ୍ରେସ ସଂଗଠନରୁ ଯାଇ କର୍ମୀମାନେ ବିଭିନ୍ନ ଦଳରେ ମିଶୁଛନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ ଆମର ପ୍ରାର୍ଥୀ ଯେ କାବୁ ବାବୁ ଥିଲେ, ତାଙ୍କ ଦେହାନ୍ତ ପରେ, ତାପରେ କରୋନା ପରେ ଯେଉଁ ବନ୍ଦ ଥିଲା, ସେତେବେଳେ ଯେହେତୁ କାବୁ ବାବୁ ଜଣେ ଏଠିକାର ବାସିନ୍ଦା, ସେ ଲୋକଙ୍କ ସାଙ୍ଗରେ ଥିଲେ, ବହୁତ ଦିନ ଧରି ସଂଗଠନ କରିଥିଲେ। ହଠାତ୍ ତାଙ୍କର ଯେତେବେଳେ ଦେହାନ୍ତ ପରେ ଆମର ନୂଆ ପ୍ରାର୍ଥୀ, ହୁଏତ ନୂଆ ନୁହେଁ, ସେ କଂଗ୍ରେସ ସାଙ୍ଗରେ ଜଡ଼ିତ, ସେ ମଧ୍ୟ ଆଗରୁ ମାନେ ଥିଲେ କଂଗ୍ରେସର ସରପଞ୍ଚ, ପରିବାର କଂଗ୍ରେସ। ସେଥିପାଇଁ ଲୋକମାନେ ନିଶ୍ଚିନ୍ତ ସେଇ କଂଗ୍ରେସକୁ ମନେ ପକାଉଛନ୍ତି। ବିଜେଡ଼ି ଆଉ ବିଜେପିକୁ ଲୋକମାନେ, ସାଧାରଣ ଲୋକ ମୁହଁ ଫେରାଇଲେଣି। ଏଥର ଦେଖିବେ ଆପଣମାନେ, କଂଗ୍ରେସକୁ ସମର୍ଥନ ନିଶ୍ଚିନ୍ତ ହେବ ଏବଂ କଂଗ୍ରେସ ନିଶ୍ଚିନ୍ତ ଜୟଯୁକ୍ତ ହେବ ବୋଲି ଆମର ଆଶା ଓ ବିଶ୍ୱାସ।